ପଶୁପତି ହେ ପଶୁପତି, ପଶୁପତି ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ସେ ଗନ୍ଧର୍ବ ସେନ କି ପାଇଁ ଜନମ ହୋଇଲା ମର୍ତ୍ତ୍ୟପୁରରେ, କି ପାଇଁ ଚଢ଼ୟା ନାମ ତାର ହେଲା ପ୍ରାଣନାଥ, କି ପାଇଁ ଚଢ଼ୟା ନାମ ତାର ହେଲା, କୁହ ମାଗେ ଝଟତି ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ଶଙ୍କର ଭାସନ୍ତି ଶୁଣ ଶୁଣ କାତ୍ୟାୟନୀ, ପୂର୍ବରୁ ବଢ଼ି ଆସିଛି ଯା ବ୍ରହ୍ମ ମୁନିରେ ପ୍ରିୟ ସହି, ବିଧି ବିଧାନକୁ କେ ଲଙ୍ଘାଇ ରେ ପ୍ରିୟ ସହି। ଶଙ୍କର ଭାସନ୍ତି ଶୁଣ ଶୁଣ ଶାକମ୍ବରୀ, ସତ୍ୟ ଯୁଗ କଥା ଏବେ କହୁଛି ବିସ୍ତାରି ରେ ପ୍ରିୟ ସହି, ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସହି। ପୂର୍ବ କାଳେ ବ୍ରହ୍ମା ଦିନେ ତପ କରୁଥିଲେ, ଦର୍ଶନ ମାତ୍ରକେ ଶୁକ ପକ୍ଷୀ ପ୍ରବେଶିଲେ ରେ ପ୍ରିୟ ସହି, ଧ୍ୟାନ ଭାଙ୍ଗି ଶୁକକୁ ଡାକନ୍ତି ରେ ପ୍ରିୟ ସହି।
ଆ ଆରେ ଶୁକ ପକ୍ଷୀ, ଆ ମୋ କୋଳକୁ ଆ। ଆନନ୍ଦ ମନେ।
ନିଆରେ ଗନ୍ଧର୍ବ ତୁଇ ଏ ଶୁକ ପକ୍ଷୀକୁ, ଯତ୍ନରେ ପାଳି ରଖିବୁ ନ ମାରିବୁ ୟାକୁ ରେ, ମୋର କଥା କେବେ ତୁ ନ କରିବୁ ଅନ୍ୟଥାରେ ମୋର କଥା।
ଗନ୍ଧର୍ବ ତାହାକୁ ନେଇ ଯତ୍ନରେ ପାଳିଲେ ରେ ପକ୍ଷୀବର। ଦିନୁ ଦିନ ବଢ଼ଇ ଶରୀରରେ ପକ୍ଷୀବର। ରାଜନରେ ଶୁକର ନ ବୁଝଇ ମନ, ବିଦାୟ ଦିଅ ରାଜନ, ଚଳି ଯିବି ମନ ହେ। ସେ କହିଲା, ଗନ୍ଧର୍ବ ତାହାକୁ ନ ଛାଡ଼ିଲା, ସେ କହିଲା। ଦେଖୁ ଦେଖୁ ମହାକ୍ରୋଧ ହେଲା ପକ୍ଷୀବର, ଚଞ୍ଚୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ ପକ୍ଷୀବର। ରକତରେ କଲା ଛାରଖାରରେ ପକ୍ଷୀବର। କ୍ରୋଧରେ ଗନ୍ଧର୍ବ ତାକୁ ତୀର ଯେ ଯୋଖିଲା, ଏକା ଧନୁ ତୀରେ ତାର ଶିର ଛିଡ଼ିଗଲା ରେ ଚଞ୍ଚଳାକ୍ଷୀ। ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ।
ଶୁକ ପକ୍ଷୀ, ଶୁକ ପକ୍ଷୀ, ଶୁକ ପକ୍ଷୀ, ନା!
ମୁଁ ଦେଇଥିବା ମୋର ପ୍ରିୟ ଶୁକପକ୍ଷୀକୁ ତୁମେ ତମ ନିଜ ହସ୍ତରେ ବିନାଶ କର। ନିଅ, ନିଅ ମୋର ବ୍ରହ୍ମ ଅଭିଶାପ।
ବ୍ରହ୍ମଶାପ ନିଅ ମୋର ରେ ଗନ୍ଧର୍ବ ସେନା, ଶବର କୂଳରେ ଯାଇ ହରିବୁ ଜନମରେ, ମର୍ତ୍ତ୍ୟପୁରେ ଜନ୍ମ ହେବୁ ଚଡ଼ୟା ନାମରେ ରେ ମର୍ତ୍ତ୍ୟପୁରେ। କ୍ରୋଧରେ
ଜନ୍ମ।
ନାଇଁ ପ୍ରଭୁ,
ଚଢ଼େୟାର ନାମ ଲିଖନ। ଏଇ ଶୁକ ପକ୍ଷୀ, ଏଇ ଶୁକ ପକ୍ଷୀ ମୟୂର ହୋଇନ ବେଲ ବୃକ୍ଷ ମୂଳେ ବସି ଜପୁଥିବ ରାମ ନାମ।
ନାଇଁ ପ୍ରଭୁ, ନା।
ୟାକୁ ମାରି ପଡିଥିବି 4 ଦିନ ବନରେ, କାନ୍ଦିବେ କାନ୍ଦିବେ ତୋର ଦୁଇ ନାରୀ। କ୍ରନ୍ଦନ ଶୁଣି ପ୍ରବେଶ କରିବେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, ମନ୍ତ୍ର ବଳରେ ପାଇବେ ଜୀବଦାନ, କଥା ଦେବେ ନଈ।
ଏହି ଗନ୍ଧର୍ବ ହୋଇବ ଚଢ଼ୟା ଜନମ, ଏହି ଗନ୍ଧର୍ବ ହୋଇବ ଚଢ଼ୟା ଜନମ। ଶୁକ ପକ୍ଷୀ ଜନ୍ମ ହେବ ମୟୂର ହୋଇଣ, ସେ ଶୁକ ଯାଇ ବସିବ ମୟୂର ରୂପ ହୋଇ, ସେ ଶୁକ ଯାଇ ବସିବ ମୟୂର ରୂପ ହୋଇ। ଶଙ୍କର କହନ୍ତି ଶୁଣ ଆଗ ପ୍ରିୟ ସହି, ଶଙ୍କର କହନ୍ତି ଶୁଣ ଆଗ ପ୍ରିୟ ସହି, ଗନ୍ଧର୍ବ ଜନ୍ମ ହୋଇବ ମର୍ତ୍ତ୍ୟପୁରେ ଯାଇ, ଲୋ ପ୍ରିୟ ସହି, ଶୁଣ ଏବେ ମନ କର୍ଣ୍ଣ ଦେଇ, ଲୋ ପ୍ରିୟ ସହି, ଶୁଣ ଏବେ ମନ କର୍ଣ୍ଣ ଦେଇ।
ଶୁଣ ଆଏ ସୁଜନ ଦେଇ ମନ କର୍ଣ୍ଣ, ଶୁଣ ଆଏ ସୁଜନ ଦେଇ ମନ କର୍ଣ୍ଣ, ଶବର ଶବରୀ ଦୁହେଁ ବାହାରିଲେ ଯାଇଣ, ହେ ସୁଜନ, ନାମ ମଣିଚନ୍ଦର ଯେ ଶୁଣ, ହେ ସୁଜନ, ନାମ ମଣିଚନ୍ଦର ଯେ ଶୁଣ। ଶବର ଶବରୀ ଦୁହେଁ ବିଚାର କରନ୍ତି, ଶବର ଶବରୀ ଦୁହେଁ ବିଚାର କରନ୍ତି, ବହୁଦିନ ସଂସାର ଯେ କରିଲୁ ଭାବନ୍ତି, ପୁତ୍ରର ସୁଖ କେବେ ନ ପାଇଲୁ ଯେ କହନ୍ତି, ପୁତ୍ରର ସୁଖ କେବେ ନ ପାଇଲୁ ଯେ କହନ୍ତି। ମଣି ଶବରୀ କହୁଛି ଚନ୍ଦ୍ର ଶବରଙ୍କୁ, ମଣି ଶବରୀ କହୁଛି ଚନ୍ଦ୍ର ଶବରଙ୍କୁ, ଯାଇ ଗୁହାରି କରିବା ଶ୍ରୀ ସୂର୍ଯ୍ୟେଶ୍ୱରଙ୍କୁ, ଆଇରେ ଶବର, ଗୁହାରି ଶୁଣିବେ ଉମା ହଇର, ଆଇରେ ଶବର, ଗୁହାରି ଶୁଣିବେ ଉମା ହଇର।
ଆରେ ଏ ଶବର, ଏତେ ଦିନ ହେଲା ଆମେ କରିଲୁ ସଂସାର, ହେଲେ ଆମ କୋଳରେ ପୁତ୍ରର ସୁଖ କେବେ ନ ପାଇଲୁ।
ହ୍ୟାଲୋ ଏ ଶବରୀ, ଚାଲ ଯିବା ସେ କୈଳାସ ଦ୍ରବ୍ୟ। ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱରଙ୍କ ପାଖରେ ଧ୍ୟାନ କଲେ ସେ ଆମ ଡାକ ନିଶ୍ଚୟ ଶୁଣିବ। ଚାଲ ଯିବା।
ଶବର ଶବରୀ ଦୁହେଁ ଏକତ୍ରିତ ହୋଇ ଶଙ୍କର ମନ୍ଦିର ପାଶେ ପ୍ରବେଶିଲେ ଯାଇ। ଦେଖନ୍ତି ଅପୂର୍ବ ମୁଖେ।
ଶବର, ମଣି ଶବରୀକୁ ଘେନି ସେ ଚନ୍ଦ୍ର ଶବର, ପକ୍ଷୀ ଧରିବାକୁ ସେ ତ ହୋଇଲେ ବାହିର। ସେ ପକ୍ଷୀ ଧରି ଉଦର ପୋଷନ୍ତି ବିକ୍ରି କରି, ସେ ପକ୍ଷୀ ଧରି ଉଦର ପୋଷନ୍ତି ବିକ୍ରି କରି। ବନସ୍ତରେ ବୁଲି ସେ ପକ୍ଷୀ ଧରୁଥିଲେ, ବନସ୍ତରେ ବୁଲି ସେ ପକ୍ଷୀ ଧରୁଥିଲେ, ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ। ତାକୁ ଦେଖି ପ୍ରୀତି କଲେ ଧରି ସେ ମଣିକି, ତାକୁ ଦେଖି ପ୍ରୀତି କଲେ ଧରି ସେ ମଣିକି। ମଣିର ଗର୍ଭେ ରହିଲା ସେ ଗନ୍ଧର୍ବ ସେନ, ମଣିର ଗର୍ଭେ ରହିଲା ସେ ଗନ୍ଧର୍ବ ସେନ। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ ଲୋ ପ୍ରିୟ ସଖୀ, ପ୍ରସବ କରିଲେ ମଣି ଦହି ଲୋ ପ୍ରିୟ ସଖୀ, ପ୍ରସବ କରିଲେ ମଣି ଦହି। ପୁତ୍ରକୁ ଦେଖିଣ ଚନ୍ଦ୍ର ଆନନ୍ଦିତ ହେଲେ, ପୁତ୍ରକୁ ଦେଖିଣ ଚନ୍ଦ୍ର ଆନନ୍ଦିତ ହେଲେ, ମଣି ଶବରୀ ପୁତ୍ରକୁ ସ୍ତନ ପାନ ଦେଲେ ଲୋ କୋଳେ ଧରି, ଦୀନବନ୍ଧୁ ଲେଖେ ଭାବି କଇରି, ଲୋ କୋଳେ ଧରି ଦୀନବନ୍ଧୁ ଲେଖେ ଭାବି କଇରି।
ଝୁଲାରେ ଝୁଲେ ମୋ ଝୁଲଣ ହାତୀ, ଝୁଲେ ମୋ ଝୁଲଣ ହାତୀ, ଝୁଲାରେ ଝୁଲେ ମୋ ଝୁଲଣ ହାତୀ, ଝୁଲେ ମୋ ଝୁଲଣ ହାତୀ। ନବଧ୍ରୁବାଦଳ ଶ୍ୟାମଳ ବର୍ଣ୍ଣ, ନବଧ୍ରୁବାଦଳ ଶ୍ୟାମଳ ବର୍ଣ୍ଣ, କି ସୁନ୍ଦର ରୂପ କାନ୍ତି, ଝୁଲେ ମୋ ଝୁଲଣ ହାତୀ।
ବନେ ବୁଲି ସେ କରଇ ଶିକାର ହେ ସୁଜ୍ଞ ନର। ଏହି ଅଟେ ବିଧାତାର ଖେଳ ହେ ସୁଜ୍ଞ ନର। କି ରଙ୍ଗେ ଆସଇ ଦେଖ ସେ ଚଡ଼ୟା ବୀର। ବୀର ପିଲା ବୀର ଠାଣି ଦିଶେ କି ସୁନ୍ଦର ହେ ସୁଜ୍ଞ ନର। ରଘୁନାଥ ଯୋଡ଼ି କହେ କର ହେ ସୁଜ୍ଞ ନର।
ପାର୍ବତୀ, ଶୁଣିଲ? ଶିକାରୀର ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣିଲ?
ହଁ ପ୍ରଭୁ, ଶୁଣିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।